ଆପଣ ଦେଖୁଛନ୍ତି ଏଣ୍ଡାର କୋଡ଼ିଆ। ଏଣ୍ଡାର କୋଡ଼ିଆରେ ଆଜିର ଏହି କାହାଣୀଟି ଆମ ସହିତ ସେୟାର କରିଛନ୍ତି ସଞ୍ଜୟ ବେହେରା, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ବାସିନ୍ଦା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭୟାନକ କାହାଣୀଟିକୁ। କାହାଣୀଟିକୁ ଜାଣିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ଇଣ୍ଡାର କୋଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ବି ନିଶ୍ଚିନ୍ତ ଦବାଇ ଦିଅନ୍ତୁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ସଞ୍ଜୟ ଭାଇ କହିଥାନ୍ତି କି ଆକ୍ଚୁଆଲି ମୁଁ ଭୁବନେଶ୍ୱର ଟାଉନରେ ଜବ୍ କରେ। ସେଦିନ ମୁଁ ଛୁଟି କଟାଇବା ପାଇଁ ଗାଁକୁ ଆସିଥାଏ। ଗୋଟେ ଦିନ ସନ୍ଧ୍ୟା ସମୟ, ଗାଁ ଖଟିରେ ଆଉ ଦୁଇ ଚାରି ଜଣ ପିଲାବେଳର ସାଙ୍ଗମାନଙ୍କ ସହିତ ବସିଥାଏ। ଏମିତି କଥାବାର୍ତ୍ତା ଭିତରେ ଗୋଟେ ସାଙ୍ଗ କହିଲା, ଆରେ ସଞ୍ଜୟ, ଗୋଟେ କଥା ଜାଣିଛୁ? ମୁଁ ଏଇ ଆର ମାସରେ ମରୁ ମରୁ ବଞ୍ଚିଗଲି। ମୁଁ କହିଲି, ହେ, କ'ଣ କହୁଛୁ? କ'ଣ ହେଇଥିଲା କହ ତ? ତାପରେ ସେ କହିବା ଆରମ୍ଭ କରିଦେଲା, ମୁଁ ସେଦିନ ମୋର ମାର୍କେଟରେ ଯେଉଁ ଡ୍ରେସ୍ ଦୋକାନଟି ଅଛି ତାକୁ ବନ୍ଦ କରି ଘରକୁ ଫେରୁଥାଏ। ସମୟ ପ୍ରାୟ ରାତି 12ଟା ପାଖାପାଖି ହୋଇଯିବ। ହେଲେ ପ୍ରତିଦିନ ମୁଁ ପ୍ରାୟ 9ଟା 10ଟା ଭିତରେ ହିଁ ଘରକୁ ଫେରିଆସେ। କଥା କ'ଣ କି ଦଶହରା ଆସିବାରେ ମାତ୍ର 2 ଦିନ ବାକି ଥାଏ, ତେଣୁ ଆଜି ଦୋକାନରେ ବହୁତ ଭିଡ଼ ଥିଲା। ବହୁତ ଲେଟ୍ ହୋଇଗଲାଣି, ତେଣୁ ବାଇକ୍କୁ ପବନ ବେଗରେ ରାସ୍ତାରେ ନେଇ ଯାଉଥାଏ। ମେନ୍ ରୋଡ଼ରୁ ବାହାରି ଏବେ ମୁଁ ଗାଁକୁ ଯାଇଥିବା ରାସ୍ତାରେ ପହଞ୍ଚିଲି। ଗାଁ ରାସ୍ତାରେ କିଛି ବାଟ ଯାଇଛି, ହଠାତ୍ ମୋ ବାଇକ୍ ଏକଦମ ବନ୍ଦ ହୋଇଗଲା। ବାଇକ୍କୁ ଏପରି ଅଚାନକ ବନ୍ଦ ହୋଇଯିବା ଦେଖି ମୁଁ ପ୍ରଥମେ ତ କିଛି କ୍ଷଣ ପାଇଁ ଡରି ଯାଇଥାଏ କି ପେଟ୍ରୋଲ ସରିଯାଇନି ତ ଆଉ। ପୁଣି ଠିକ୍ରେ ଦେଖିବା ପରେ ଜାଣିପାରିଲି କି ପେଟ୍ରୋଲ ତ ଠିକ୍ଠାକ୍ ଅଛି। ଏବେ ମୁଁ ମୋର ବାଇକ୍କୁ ଷ୍ଟାର୍ଟ କରିବା ପାଇଁ ବହୁତ ପ୍ରୟାସ କରୁଥାଏ। ତା ଭିତରେ ମୁଁ ଏପରି ଅନୁଭବ କଲି ଯେମିତି କେହି ମୋ ପିଠିରେ ହାତ ଥୋଇଛି। ହଠାତ୍ ମୁଁ ଚମକି ପଡ଼ି ଯେପରି ପଛକୁ ଚାହିଁଛି, ସେଠାରେ ମୋ ଛଡ଼ା ଆଉ କେହି ବି ନଥିଲେ। ଛାଡ଼, ତାକୁ ମୁଁ ମୋର ଭ୍ରମ ଭାବି ଆଭଏଡ଼ କରି ବାଇକ୍ ଷ୍ଟାର୍ଟ କରିବା ପାଇଁ ପ୍ରୟାସ ଜାରି ରଖିଥାଏ। ହଠାତ୍ ଭଗବାନଙ୍କ କୃପାରୁ ଏଥର ଦୁଇ ଚାରିଟା କିକ୍ରେ ହିଁ ଗାଡ଼ି ଷ୍ଟାର୍ଟ ହୋଇଗଲା। ଗାଡ଼ି ଷ୍ଟାର୍ଟ କରି ଯେତେ ଜୋର ସମ୍ଭବ ସେତେ ସ୍ପିଡ଼ରେ ଗାଡ଼ିକୁ ନେବାକୁ ଲାଗିଲି। ମାତ୍ର କିଛି ଦୂର ହିଁ ଯାଇଛି, ବାଇକ୍ଟି ପୁଣି ଥରେ ବନ୍ଦ ହୋଇଗଲା। ଏବେ ମୁଁ ବାଇକ୍କୁ ଏପରି ବନ୍ଦ ହୋଇଯିବା ଦେଖି ଟିକେ ଚିଡ଼ି ଯାଇଥାଏ। କ'ଣ କରିବି କିଛି ବୁଦ୍ଧିବାଟ ମୁଣ୍ଡକୁ ଆସୁନଥାଏ। ଏହା ଭିତରେ ମୋର ନଜର ସେଠାରେ ଥିବା ଗୋଟେ ଗଛର ଜୋର ଜୋରରେ ହଲୁଥିବା ଡାଳ ଉପରକୁ ଗଲା। ଆଶ୍ଚର୍ଯ୍ୟ ହୋଇଯିବାର କଥା ଏହା ଥିଲା କି ସେ ସମୟରେ ଜମାରୁ ବି ପବନ ଦେଉନଥାଏ। ଭାବିଲି କି ମାଙ୍କଡ଼ ହୋଇଥାଇପାରେ, ହେଲେ ସେଠାରେ ମାଙ୍କଡ଼ ତ ଦୂରର କଥା, କୌଣସି ଚଢ଼େଇ ମଧ୍ୟ ନଥିଲେ। ଏବେ ମୁଁ ନିରୀକ୍ଷିକି ସେଇ ଡାଳଟିକୁ ଅନାଇ ଥାଏ କି ହଠାତ୍ ସେଇ ଡାଳ ଉପରକୁ ଗୋଟେ ଅତି ଭୟଙ୍କର ଝିଅଟିଏ କେହି ଆସିଗଲା, ଯାହାର ମୁହଁ କୌଣସି ରାକ୍ଷସୁଣୀଠାରୁ ବି କମ୍ ନଥିଲା। ପୁଣି ତାର ଆଖି ଯେପରି କ୍ଷୀର ଭଳି ଧଳା ଥିଲା। ଦେଖୁ ଦେଖୁ ତାର ଭୟଙ୍କର ଚେହେରାଟି ଅତି ଭୟଙ୍କର ହୋଇଗଲା, ଯେତେବେଳେ କି ସେ ଝିଅଟି ଆସ୍ତେ ଆସ୍ତେ ହସିବାକୁ ଲାଗିଲା। ଏହା ସବୁ ଦେଖି ମୋର ଛାତି ଧକ୍ ଧକ୍ ହେବା ଆହୁରି ଜୋର ହୋଇଗଲା। ଏକଦମରେ ହିଁ ମୁଁ କମ୍ପିବାକୁ ଲାଗିଯାଇଥାଏ। ସେଠାରୁ ବଞ୍ଚିକି ଫେରିବି ବୋଲି ମୋର ଜମାରୁ ବି ବିଶ୍ୱାସ ନଥିଲା। ପୁଣି ହଠାତ୍ ଦେଖୁ ଦେଖୁ ବାଇକ୍ଟି ଷ୍ଟାର୍ଟ ହୋଇଗଲା। ତାପରେ ମୁଁ ସେଠାରୁ ବାଇକ୍କୁ ଯେତେ ଜୋର ସମ୍ଭବ ଥିଲା ସେତେ ଜୋରରେ ନେବା ପାଇଁ ଲାଗିଲି। ବାଟରେ ଯିବା ସମୟରେ ମଧ୍ୟ ମିରରକୁ ବାର ବାର ଦେଖୁଥାଏ, କାହିଁ ସେ ଝିଅଟି ମୋ ପଛରେ ପଡ଼ିଯାଇନି ତ ଆଉ। କିନ୍ତୁ ଯାହା ହେଉ କିପରି ବି ଯାଇ ଘରେ ପହଞ୍ଚିଗଲି। ଘରେ ପହଞ୍ଚିବା ପରେ ସବୁ କଥା ଘର ଲୋକଙ୍କୁ ଶୁଣାଇଥିଲି।
ଯାହାକୁ ଶୁଣିବା ପରେ ଘର ଲୋକମାନେ ସମସ୍ତେ ମଧ୍ୟ ବହୁତ ଡରି ଯାଇଥିଲେ। ସକାଳ ହେବା ପରେ ଏହି କଥାଟି ପୁରା ଗାଁ ଯାକ ନିଆଁ ଭଳି ବ୍ୟାପି ଯାଇଥାଏ। କିଛି ଗାଁ ଲୋକଙ୍କର କହିବା କଥା ଅନୁସାରେ ସେ ରାସ୍ତା କଡ଼ରେ ଥିବା ଗୋଟେ ଗଛରେ କିଛି ବର୍ଷ ପୂର୍ବେ ପୂଜା ନାମକ ଗୋଟେ ଝିଅଟିର ଫାଶୀ ଲଗାଇ ଆତ୍ମହତ୍ୟା କରିଦେଇଥିଲା। ତାପରେ ସେ ସ୍ଥାନଟି ହଣ୍ଟେଡ଼ ପ୍ଲେସ୍ ହୋଇସାରିଛି ଏବଂ ଅଧିକ ରାତି ହେବା ପରେ ସେ ରାସ୍ତାରେ କିଏ ବି ଯିବା ପାଇଁ ଡରନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା କେନ୍ଦ୍ରାପଡ଼ାର ସଞ୍ଜୟ ଭାଇଙ୍କର ଦ୍ୱାରା ପଠାଇଥିବା କାହାଣୀ। ଆପଣମାନଙ୍କ ପାଖରେ ମଧ୍ୟ ଯଦି ଏହିପରି କିଛି କାହାଣୀ ଅଛି, ତେବେ ଆମ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ।